ବିକଟାଳ, ଆଜି ତୋ ମୁହଁକୁ ମାରିକି ମୁଁ ପୁରା ବଡ଼ିଚୁରା ବନେଇଦେବି। ଏମିତି ତତେ ମାରିବି ତ ସତରେ ପୁରା ବିକଟାଳ ଭଳିଆ ଦେଖାଯିବ। ତୁ ବିକ୍ରାନ୍ତ ମାମା ନୁହଁ, ଗୋଟେ ବୋମା।
ଚନ୍ଦନ, ତୁ ଭାଇ, ଏତେ ବଡ଼ ଲଢ଼େଇ ଇଏ, ମୁଁ କେମିତି ପଛକୁ ହଟି ଯାଇଥାନ୍ତି? ମୋ ସବୁ ପାପର ପ୍ରାୟଶ୍ଚିତ କରିବା ପାଇଁ ଆସିଛି ମୁଁ। ଭାଇ, ସରି, ଆମେ ତମ କଥା ମାନିଲୁନି।
ମୁଁ ଆଉ ସ୍ୱପ୍ନ ଆସିବାକୁ ଚାହୁଁଥିଲୁ। ଗୁରୁଦେବଙ୍କୁ ମିନତି କଲି, ସିଏ ଆସିବା ବାଟ ବତେଇଦେଲେ।
ଏତେ କମ୍ ଟାଇମରେ, ଏତେ ଛୋଟ ବୟସରେ ତତେ ପୁଣି ଥରେ ଉପରକୁ ଯିବାକୁ ପଡ଼ିବ ଦିବ୍ୟା। ନା, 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 ନା। ବିମଳା, ବିମଳା, ତତେ ପୁଣି ଥରେ ମାରିବାରେ ସତରେ ମତେ ବହୁତ ମଜା ଆସିବ, ବହୁତ ମଜା।
ମାଧବୀ, ଜାଳିଦେ ତାକୁ, ଜାଳିଦେ, ଜାଳିଦେ। ଶୈତାନ, ମହାପାପୀ ତୁ, ତୋର ମୃତ୍ୟୁ ନିଶ୍ଚିତ, ମୃତ୍ୟୁ ସୁନିଶ୍ଚିତ।
ମାଧବୀ, ତୁ ସିଆଡ଼େ ଯାନା, ତୋ କାମରେ ତୁ ମନ ଦେ।
ମୋର ଉଦ୍ଦେଶ୍ୟ ହେଲା ଦିବ୍ୟାକୁ ମାରିବା। ସିଏ ଯଦି ବଞ୍ଚିଯାଏ, ତାହେଲେ ମୁଁ ରହିପାରିବିନି।